ଓଡ଼ିଶା ମାଟିରେ ଆନ୍ଧ୍ର କରୁଛି ହୀନ ରାଜନୀତି। ନିର୍ବାଚନ ମଇଦାନରେ ଘୁରି ବୁଲୁଛନ୍ତି ଆନ୍ଧ୍ର ଏଜେଣ୍ଟ। ଭୋଟ ପୂର୍ବରୁ ଭୋଟରଙ୍କୁ ନାଲି ଆଖି। କୋଟିଆରେ ନିର୍ବାଚନ ଭଣ୍ଡୁର କରିବାକୁ ଆନ୍ଧ୍ର ଚଳାଇଛି ଷଡ଼ଯନ୍ତ୍ର। ଜିଲ୍ଲାପାଳ କହିଲେ କୌଣସି ପରିସ୍ଥିତିରେ ବନ୍ଦ ହେବନି ନିର୍ବାଚନ। କୋଟିଆରେ ଆନ୍ଧ୍ର ଚଳାଇଛି ହୀନ ରାଜନୀତି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ସଂପର୍କରେ ଭିତିରିଆ ଖବର ସଂଗ୍ରହ କରିବାକୁ ଆନ୍ଧ୍ର ପଠାଉଛି ଏଜେଣ୍ଟ। ଦଳମତ ନିର୍ବିଶେଷରେ ତିନି ଦଳ ସମର୍ଥନରେ କୋଟିଆରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆଗେ ମାଟି ପଛେ ପାଟି ଏହି ସ୍ଲୋଗାନ ଦେଇ ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏପଟେ କୁଚକ୍ରାନ୍ତକାରୀ ଆନ୍ଧ୍ରର ଏଜେଣ୍ଟମାନେ କୋଟିଆରେ ପଶି ପ୍ରାର୍ଥୀମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ସାମ୍ନାକୁ ଆସିଛି।
କେତେ ପଞ୍ଚାୟତ ଯାଇ ଯାଇ ଘରେ ଘରେ ବୁଲୁଛି, ଆଉ ତାଙ୍କର ସମସ୍ୟାଟା କ'ଣ ସେ ସବୁ ମୁଁ ପଚାରୁଛି, ଆଉ ତାଙ୍କ ସମସ୍ୟା ଜଣାଉଛନ୍ତି। ପ୍ରଥମେ ହେଲା ତାଙ୍କର ରାସ୍ତାର ଅସୁବିଧା ଏବଂ ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ପେନସନ୍ ବି ପାଉନାହାନ୍ତି, ବୃଦ୍ଧ ବୟସ୍କରୁ ଅଧିକ ଲୋକ ଅଛନ୍ତି। ଏପରି ସମସ୍ତେ ତାଙ୍କ ଅସୁବିଧାକୁ ଜଣାଉଛନ୍ତି, ଆଉ ମୁଁ ତାଙ୍କର ଅସୁବିଧାକୁ ସରକାରଙ୍କ ନିକଟକୁ ଜଣେଇବି, ସରକାରଙ୍କର ମତ ଅନୁସାରେ ସେମାନଙ୍କର ଆଗାମୀ କାର୍ଯ୍ୟକୁ ଆରମ୍ଭ କରିବି।
ସମସ୍ତେ ଭୋଟ ନେଲା ପରେ ଆଉ ଆମକୁ କିଏ ଦେଖିବା ଲୋକ ବି ନାହାନ୍ତି। ତାପରେ ଭୋଟ ପାଇଲା ପରେ ବି ଗାଁରେ ତ ଏତେ ସମସ୍ୟା ପଡ଼ି ରହିଛି, ହେଲେ ତ ଗ୍ରାମ ଲୋକମାନଙ୍କୁ କିଏ ବି ଦେଖୁନାହାନ୍ତି। ଆଉ ବିକାଶ ହେବାର ତ ବହୁତ ଅଛି ସାର୍। ଏବେ ପାଠ ପଢ଼ାପଢ଼ି କରିକି ଗାଁରେ ସମସ୍ତେ ବେକାର ରହିଯାଇଛନ୍ତି, ପିଲାମାନେ ଆଉ ତ କିଛି ତ ନିଯୁକ୍ତି ଫିଯୁକ୍ତି କିଛି ପାଇନାହାନ୍ତି। ସମସ୍ତେ ତ ବୁଲୁଛନ୍ତି ଭୋଟ ପାଇଁ ଆଜିକାଲି ଜୋରଜାର ଭାବରେ, ହେଲେ ସମସ୍ତେ କେମିତି ତାଙ୍କର ଅନୁସାରେ ତାଙ୍କୁ ବୁଲୁଛନ୍ତି। ଆଉ ଲୋକ ଯିଏ ପାଇବ ପାଇବ ସାର୍ ଭୋଟରେ, ମାନେ ଲୋକମାନଙ୍କର ଇଚ୍ଛାରେ ଭୋଟ ଦାନ ଦେବେ। ଆଉ।
କୋଟିଆ ସୀମା ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ବେଆଇନ ଭାବେ ଆନ୍ଧ୍ର ପ୍ରଶାସନ କୋଟିଆରେ ଜମି ପଟ୍ଟା ବଣ୍ଟନ କରିବାରେ ଲାଗିଛି। ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ଯେତେ ଷଡ଼ଯନ୍ତ୍ର କଲେ ବି କୋଟିଆରେ ନିର୍ବାଚନ ବନ୍ଦ କରିପାରିବ ନାହିଁ।
ଆମକୁ ଯେଉଁ ପଟାଙ୍ଗୀର ବିଡ଼ିଓ ଆଉ ତାଙ୍କର ଥାନା ତରଫରୁ ଯେଉଁ ଇନଫର୍ମେସନ୍ ଆସିଲେ, ଲ ଆଣ୍ଡ ଅର୍ଡ଼ର ପର୍ପସ୍ ବିଷୟରେ, ଇଲେକ୍ସନ୍ ଦିନରେ ଲ ଆଣ୍ଡ ଅର୍ଡ଼ର ପର୍ପସ୍ ବିଷୟରେ ପଚାରିବାକୁ ସେମାନେ ବୋଧେ ପଟାଙ୍ଗୀ ଆସିଥିଲେ। ଆମେ ତାଙ୍କୁ କହିଲୁ କି କୋଟିଆ ଓଡ଼ିଶାର ଅଙ୍ଗ ଅଛି, ଆଉ ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ବନ୍ଦୋବସ୍ତ ସେଇଠି ଅଛି ସେଇଟା ଓଡ଼ିଶା ପୋଲିସ ତରଫରେ କରାଯିବ, ତାଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ସେମାନେ ଫେରି ଯାଇଛନ୍ତି। ଏବେ ଏମିତି କିଛି ଆମ ପାଖରେ ରିଟର୍ନ କମ୍ପ୍ଲେନ୍ କିମ୍ବା ଫର୍ମାଲ କମ୍ପ୍ଲେନ୍ କିଛି ଆସିନି କି କିଏ କାହାକୁ ହଇରାଣ କରୁଛି। ଆଉ ଯଦି ଏମିତି କିଛି ଇଏ ଆସିବ କି ମାନେ ନର୍ମାଲ ରାଜନୀତିକ ରାଇଭାଲରୀଟା ସେଟା ଆମର ପ୍ରୋବ୍ଲେମ୍ ନୁହେଁ, ବଟ୍ ଯଦି କିଏ କେଉଁ ଗୋଟେ କ୍ୟାଣ୍ଡିଡେଟ୍କୁ ଅଟକାଇବାର ପ୍ରୟତ୍ନ କରିବ କିମ୍ବା ତାଙ୍କୁ କ୍ୟାମ୍ପେନ୍ କରିବାର ଦେବନି, ତ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, MCC ହଉ କିମ୍ବା ଆମର ଯେଉଁ ଭାରତୀୟ ଦଣ୍ଡ ସଂହିତା ହଉ, ତା ଅଣ୍ଡରରେ ଯେଉଁ କାର୍ଯ୍ୟବାହୀ କରାଯିବା ଉଚିତ ସେଟା କରାଯିବ।
ଆନ୍ଧ୍ରର ଏଜେଣ୍ଟମାନେ କାହିଁକି କୋଟିଆବାସୀଙ୍କୁ ଧମକ ଦେଉଛନ୍ତି? କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏନେଇ ମଧ୍ୟ କୋଟିଆବାସୀ ପ୍ରଶ୍ନ କରିଛନ୍ତି।
ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ରାଜ୍ୟର ପ୍ରମୁଖ ଶାସନ ସଚିବଙ୍କ ଭିତରେ ତଥା ଅଦାଲତରେ ବିଚାର ବିମର୍ଶ ଚାଲିଛି କୋଟିଆ ଗ୍ରାମପୁଞ୍ଜର ସମସ୍ୟାକୁ ନେଇ, ସେତେବେଳେ ପୁଣି ଥରେ ଆନ୍ଧ୍ରର ଏପରି ଆସି ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା କିମ୍ବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।